ଜିଲ୍ଲାସ୍ତରୀୟ ନିଯୁକ୍ତି ରହୁଛି, କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ରହୁଛି। ଆପଣମାନେ ଚାହିଁଲେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.koraput.nic.in। Walk-in interview ପାଇଁ ରହୁଛି, ଗୋଟେ ନ୍ୟୁ ନୋଟିଫିକେସନ୍ ଜାରି ହୋଇଛି। ୱାଲ୍କିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କ ସିଲେକ୍ସନ୍ ହେବ। କ'ଣ ରହୁଛି ପୋଷ୍ଟ, କ'ଣ ରହିଛି ତାର ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିପାରିବେ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ପହଞ୍ଚିଯିବ। ଅନ୍ ଏକାଡେମୀ ତରଫରୁ ଆପଣଙ୍କର ଗୋଟେ ସ୍ପେଶାଲ କ୍ଲାସ୍ ଆଜି ରହୁଛି OPSC ପାଇଁ। ସମସ୍ତେ ସ୍ପେଶାଲ କ୍ଲାସ୍କୁ ଆଟେଣ୍ଡ କରିବେ, ଯାହାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଦେଇଦେଇଛି। OPSC ପାଇଁ ରହୁଛି। ସେପରି CT BEd ପାଇଁ ମଧ୍ୟ ସ୍ପେଶାଲ କ୍ଲାସ୍ ଗୋଟେ ରହୁଛି। CT BEd ପାଇଁ 3rd October ମାନେ କାଲି ରହୁଛି। OPSC ପାଇଁ ଆଜି ରହୁଛି। ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ କ୍ଲାସ୍ ଆଟେଣ୍ଡ କରିପାରିବେ। ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେବାକୁ ଯାଉଛି 5th ଅକ୍ଟୋବରରୁ। ଆପଣଙ୍କର OCS ପାଇଁ କ୍ଲାସ୍ ଷ୍ଟାର୍ଟ ହେଉଛି। ବ୍ୟାଚ୍ IX ମାନେ ବ୍ୟାଚ୍ 9 ପାଇଁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ଏହାଛଡ଼ା ଆପଣଙ୍କର ରହୁଛି ଆପଣ ପ୍ରିଲିମ୍ସ ପ୍ଲସ୍ ମେନ୍ସ ବ୍ୟାଚ୍ 10 ପାଇଁ ମଧ୍ୟ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 12 ଅକ୍ଟୋବରରୁ ବ୍ୟାଚ୍ X start ହେଉଛି। 5th ଅକ୍ଟୋବରରୁ ବ୍ୟାଚ୍ 9 ଷ୍ଟାର୍ଟ ହେଉଛି। ତ ଆପଣମାନେ ନିହାତି ଭାବରେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ପାଇପାରିବେ। OCS ପାଇଁ ଏଇଟା ରହୁଛି। ସେହିପରି ଆପଣଙ୍କର ASO ପାଇଁ ମଧ୍ୟ କ୍ଲାସ୍ ଷ୍ଟାର୍ଟ ହେଉଛି। 29 ଅକ୍ଟୋବରରୁ ଆପଣଙ୍କର ASO ପାଇଁ କ୍ଲାସ୍ ଷ୍ଟାର୍ଟ ହେଉଛି। ଏଇଟା ରହୁଛି ବ୍ୟାଚ୍ VIII, ମାନେ ବ୍ୟାଚ୍ 7 ରହୁଛି। ବ୍ୟାଚ୍ 6 ଷ୍ଟାର୍ଟ ହେଉଛି 15 ଅକ୍ଟୋବରରୁ। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ମିଳିଯିବ, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ। OPSC 10 ଯଦି ରେଫରାଲ୍ କୋଡ଼୍ ୟୁଜ୍ କରୁଛନ୍ତି, ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଏହାଠାରୁ ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। Office of the Superintendent, Koraput district ତରଫରୁ ରହୁଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ପୋଷ୍ଟ ରହୁଛି, ଯାହାକୁ କି ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆକୁ ଆପ୍ଲାଏ କରିପାରିବେ। ଅର୍ଗାନାଇଜେସନ୍ ନେମ୍, ଆପଣଙ୍କର କେଉଁଠି ଜବ୍ ରହୁଛି ନା ଆପଣଙ୍କର ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟରେ ଆପଣଙ୍କ ଜବ୍ ରହୁଛି। ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି, କିନ୍ତୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଜବ୍ ରହିବ। ଛଅଟି ଭ୍ୟାକେନ୍ସି ରହୁଛି। ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କର ପୋଷ୍ଟ ରହୁଛି। ଟୋଟାଲ ପୋଷ୍ଟ ଛଅଟି ରହୁଛି, ଯାହାକୁ କି ଅଲ୍ ଓଡ଼ିଶାରେ କ୍ୟାଣ୍ଡିଡେଟ୍ ମାନେ ଆକୁ ଆପ୍ଲାଏ କରିପାରିବେ। ଏଜ୍ କ୍ରାଇଟେରିଆ, ମିନିମମ୍ 21 ବର୍ଷ ଯଦି ଆପଣଙ୍କୁ ଏଜ୍ ହୋଇଛି, ତାହେଲେ ଆକୁ ଆପ୍ଲାଏ କରିପାରିବେ। ଅପର ଏଜ୍ ଲିମିଟ୍ ସେମିତି କିଛି ନାହିଁ। ମିନିମମ୍ 21 ବର୍ଷ ଯଦି ହୋଇଛି, ଆପଣଙ୍କ ପାଖରେ କ୍ୱାଲିଫିକେସନ୍ ଯଦି ଅଛି, ଆପଣମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ୍ ଡାଇରେକ୍ଟ ଇଣ୍ଟରଭ୍ୟୁ ଆପଣଙ୍କର ରହୁଛି। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସବୁ ସାର୍ଟିଫିକେଟ୍ ଜେରକ୍ସ କରିକି ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ଯିବେ। କୌଣସି ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବନି। ସାଲାରୀ ପର୍ ଡେ ଆପଣଙ୍କର 1000 ଟଙ୍କା ସାଲାରୀ ରହିଛି। ସିଲେକ୍ସନ୍ ପ୍ରୋସେସ୍ କ୍ୟାରିୟର ଆସେସମେଣ୍ଟକୁ ନେଇକି, ମାନେ ଆପଣଙ୍କର କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେହେତୁ ଏଟା ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ରହୁଛି, ଆପଣମାନେ +2 ସାଇନ୍ସ ପାସ୍ କରିଥିବା ସହିତ ଡିପ୍ଲୋମା ମଧ୍ୟ କରିଥିବା ଦରକାର ଲାବୋରେଟୋରୀ ଟେକ୍ନୋଲୋଜିରେ, ତାହେଲେ ଏଇ ଆପଣମାନେ ଆପ୍ଲାଏ କରିପାରିବେ। Date and time of walk-in interview, 12/10/2020ରେ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ। ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ଆପଣଙ୍କର ୱାଲ୍କିନ୍ ଇଣ୍ଟରଭ୍ୟୁ ରହିବ। 10ଟାରୁ 1 ଭିତରେ ଆପଣମାନେ ଯାଇକି ଏଇ ଆଡ୍ରେସରେ ପହଞ୍ଚିବେ। ଲେକ୍ଚର ଥିଏଟର ଆପଣଙ୍କର ରହୁଛି ଏଇଠି, ଯେଉଁ ଆପଣଙ୍କୁ ମୁଁ କହିଲି ସୁପରିଟେଣ୍ଡେଣ୍ଟ, ସରି, ଆପଣଙ୍କର ଯେଉଁ ରହୁଛି ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ, କୋରାପୁଟରେ ଆପଣଙ୍କର ରହୁଛି ଭେନ୍ୟୁ। ଆପଣମାନେ ସେଠି ଆପଣଙ୍କର ଆଡ୍ରେସ୍ ରହୁଛି, ସେଇଠି ଯାଇକି ଆପଣମାନେ ୱାଲ୍କିନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିବେ। ଅଫିସିଆଲ ନୋଟିଫିକେସନ୍, ଆପ୍ଲିକେସନ୍ ଫର୍ମ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି। ଡାଉନଲୋଡ଼ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରିବେ। ଯାହା ବି କିଛି ଆପଣଙ୍କ ଡକୁମେଣ୍ଟସ୍ ଅଛି, ସବୁ ଜେରକ୍ସ ଅରିଜିନାଲ୍ ନେଇକି ଆଡ୍ରେସ୍ରେ ପହଞ୍ଚିବେ। କିଛି ବି ଯଦି ଡାଉଟ୍ ରହୁଛି, ଆପଣମାନେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.koraput.nic.in। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତଙ୍କୁ ଆପ୍ଲାଏ କରିବା ଦରକାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, କାରଣ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।